ଏହି କାର୍ଯ୍ୟକ୍ରମ ଆପଣମାନଙ୍କର ପିଲାମାନଙ୍କ ପାଇଁ, ଆପଣମାନଙ୍କର ସ୍ୱାଭିମାନ ପାଇଁ ଏବଂ ଆପଣ ଟିକେ ଚିନ୍ତା କରନ୍ତୁ ଯେ ଏଇଟା ମୋ ଲଢ଼େଇ, ଏଇ ସଭା ହେଉଛି, ଏଇ ଯେଉଁ ବୈଠକ ହେଉଛି, ଏଇଟା ମୋର ଲଢ଼େଇ, ମୋର ପିଲାମାନଙ୍କ ଲଢ଼େଇ। ଏଠି ଉପସ୍ଥିତ ରହିବା ମୋ ପାଇଁ ଅତି ଜରୁରୀ ଏବଂ ନିଜ ହକ୍ ନ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖନ୍ତୁ।
ପ୍ରଭାତ ମହାନ୍ତି, ଅଧ୍ୟକ୍ଷ, ଓଡ଼ିଶା ସରକାରୀ ଆଉଟସୋରସିଂ କର୍ମଚାରୀ ମହାସଂଘ। ଆପଣମାନେ ଜାଣିଛନ୍ତି ଯେ ରାଜ୍ୟରେ ବ୍ଲକ ସ୍ତରଠୁ ଆରମ୍ଭ କରି ସଚିବାଳୟ ସ୍ତର ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ସରକାରୀ ସ୍ଥାୟୀ କର୍ମଚାରୀଙ୍କ ଅଭାବରୁ 15ରୁ 20 ବର୍ଷ ଧରି ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ଯୋଜନାକୁ ଯେଉଁମାନେ ସଫଳ କରୁଛନ୍ତି ଏବଂ ଯେଉଁମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଅଫିସ ଦପ୍ତର ଚାଲିଛି, ଯୋଜନା ଚାଲିଛି, ସେହି ବର୍ଗର କର୍ମଚାରୀ, ଆଉଟସୋର୍ସ କର୍ମଚାରୀମାନଙ୍କୁ ଗତ ସରକାର ପ୍ରତିଶ୍ରୁତି ଦେଇ ଗଲେ, ଏ ସରକାର ମଧ୍ୟ ଆଶ୍ୱାସନା ଦେଇ ଚାଲିଛନ୍ତି। ପେଟ ପଡ଼ିଗଲାଣି, ଆମେ ନିରାଶ ହେଇଗଲୁଣୁ, ଆମେ ଅସହାୟ ହେଇ ପଡ଼ିଲୁଣୁ। ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ଗୋଟିଏ ସରକାର ତାର କର୍ମଚାରୀଙ୍କ କଥା, ତାର ନାଗରିକ କଥା, ତାର ପ୍ରଜାର କଥା ବୁଝିବ ନାହିଁ, ତାହେଲେ ଆମର ପରିଣତି କ'ଣ? ଆମେ ତ ଏ ଦେଶର ନାଗରିକ, ଶିକ୍ଷିତ ନାଗରିକ, ଉଚ୍ଚ ଶିକ୍ଷିତ ନାଗରିକ, ଯେଉଁମାନେ ପାଠଶାଠ ପଢ଼ି ବୁଢ଼ା କାଳରେ, ମାନେ ଅଧା ବୟସରେ ସ୍ଥାୟୀ ଚାକିରିଟେ ପାଇପାରିଲେ ନାହିଁ। ଅଧିକନ୍ତୁ ବେଳେବେଳେ ଅଧିକାରୀମାନେ ଛଟେଇ କରିଦେଉଛନ୍ତି ଯେଉଁମାନେ ଦୀର୍ଘ ବର୍ଷ ଧରି ସେବା କରୁଛନ୍ତି, ଜଙ୍ଗଲ, ସ୍ୱାସ୍ଥ୍ୟ, ସବୁ ବିଭାଗ। ଏବଂ ଛଟେଇ କେମିତି ନହେବ ସେ ବାବଦରେ ବହୁ ଆପତ୍ତି ଅଭିଯୋଗ କରୁଛୁ। ଆମେ ଗୋଟେ ଜବ୍ ସିକ୍ୟୁରିଟି ମାଗିଥିଲୁ, ଆମକୁ ପ୍ରସ୍ତାବ ଦିଆହେଇଥିଲା, ହଁ ଦିଆହେବ। ବିଗତ ସରକାର 25% ଦରମା ବଢ଼େଇଲେ, ଅବଶିଷ୍ଟ କାମ ନିର୍ବାଚନ ପରେ କରିବେ ବୋଲି କହିଥିଲେ। କିନ୍ତୁ ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେତେବେଳେ ଯିଏ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସିଏ ବିଧାନସଭା ଗୃହରେ ଏବଂ ଗୃହ ବାହାରେ ମୁକ୍ତ କଣ୍ଠରେ କହିଥିଲେ, ଆମେ ସରକାରକୁ ଆଇଲେ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବୁ। ଆଜି ସୌଭାଗ୍ୟକୁ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେବେ ଆମ କଥା କରିବାରେ ଡେରି କାହିଁକି? ଆମର ଡେରି ପାଇଁ ଆମେ ବ୍ୟସ୍ତ ହୁଅନ୍ତୁ ନାହିଁ। ଦିନକୁ ଦିନ ଛଟେଇ ପ୍ରକ୍ରିୟା ଜୋରସୋର ଚାଲିଛି। ତେଣୁ ଆମର ମହାସଂଘର ନିଷ୍ପତ୍ତି କ୍ରମେ ସମଗ୍ର ରାଜ୍ୟର 30ଟି ଜିଲ୍ଲାରେ ବିଭିନ୍ନ ସଭା ସମିତି କରାଯାଉଛି, ଡିଜିଟାଲ ମୁଭମେଣ୍ଟ କରାଯାଉଛି ଏବଂ ରାଜ୍ୟ ସରକାରଙ୍କୁ ଆମେ ଅଲ୍ଟିମେଟମ୍ ଦେଇଛୁ, ଅକ୍ଟୋବର ମାସ 15 ତାରିଖ ଭିତରେ ଯଦି ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଏକ ବିପଜ୍ଜନକ ଆନ୍ଦୋଳନ କରିବୁ, ଯେଉଁ ଆନ୍ଦୋଳନ ଓଡ଼ିଶା ଇତିହାସରେ ଗୋଟାଏ ସ୍ମାରକୀ ହେଇ ରହିବ। ଏହି ମର୍ମରେ ଆଜି ବରଗଡ଼ ଜିଲ୍ଲାର ନେତୃମଣ୍ଡଳୀ ବରଗଡ଼ ଜିଲ୍ଲାରେ କାମ କରୁଥିବା କର୍ମଚାରୀମାନଙ୍କର ଏଇ ସଭା ଡାକିଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସମସ୍ତ ତୁଙ୍ଗ କର୍ମକର୍ତ୍ତା, ସବୁ ଦଳର କର୍ମକର୍ତ୍ତାଙ୍କୁ ନିବେଦନ କରିବି, ଏ ଅସହାୟ ଓଡ଼ିଶାର କର୍ମଚାରୀ, ଯୁବ କର୍ମଚାରୀମାନଙ୍କୁ ସହାୟତା କରିବେ, ତାଙ୍କୁ ନ୍ୟାୟ ଦେବେ।
ମୁଁ ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋରସିଂ କର୍ମଚାରୀ ମହାସଂଘ। ତ ଆମର ଏ ଆନ୍ଦୋଳନ 2018 ମସିହାରୁ ଚାଲୁ ରହିଛି। ସରକାର ଆମର କିଛି କିଛି ଦାବି ପୂରଣ କରିଛନ୍ତି ଏବଂ କିଛି କିଛି ଦାବି ବାକି ଅଛି। ଦାବି ଗୁଡ଼ିକ ମଧ୍ୟରେ ଆମର ଛଟେଇ ବନ୍ଦ କରନ୍ତୁ ଏବଂ ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ମଧ୍ୟରେ ପାର୍ଥକ୍ୟ ଅଛି, ତାକୁ ଏକକ ବ୍ୟବସ୍ଥା କରାଯାଉ। ତୃତୀୟ କଥା ହେଲା, ସମସ୍ତଙ୍କୁ ସ୍ଥାୟୀ କରାଯାଉ। ସ୍ଥାୟୀ କରିବା ପର୍ଯ୍ୟନ୍ତ ସର୍ବନିମ୍ନ ଦରମା ଦିଆଯାଉ ଏବଂ ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦିଆଯାଉ। ଆମର ଏବେ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ବିପକ୍ଷ ଦଳରେ ଥିଲେ, ସେତେବେଳେ ସେ କହିଥିଲେ ସମସ୍ତଙ୍କୁ ସ୍ଥାୟୀ କରାଯାଉ। ତ ବର୍ତ୍ତମାନ ଗୌରବର କଥା, ସେ ମୁଖ୍ୟମନ୍ତ୍ରୀ ଚାହିଁଲେ ଗୋଟିଏ ଦସ୍ତଖତରେ ସବୁ ପିଲା ସ୍ଥାୟୀ ହେଇଯିବେ। ସେଥିପାଇଁ ଆମର ସବୁ ଜିଲ୍ଲାରେ ଆନ୍ଦୋଳନ ଜାରି ରହିଛି। ଯଦି ସାର୍ କହିଲେ ଅକ୍ଟୋବର 15 ଭିତରେ ଆମ ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତା ଦିନରେ ଏକ ବିରାଟ ବଡ଼ ଆନ୍ଦୋଳନ ଆପଣମାନଙ୍କ ମଧ୍ୟରେ ସରକାର ଦେଖିବେ। ରାଜରାସ୍ତାରେ କାର୍ଯ୍ୟବନ୍ଦ ଆନ୍ଦୋଳନ, ଯେଉଁ ଛଟେଇ ବନ୍ଦ, ଛଟେଇ କର୍ମଚାରୀଙ୍କୁ ନିଯୁକ୍ତି, ସମସ୍ତଙ୍କୁ ସ୍ଥାୟୀ, ଡେଲି ୱେଜେସ୍ ଆଉଟସୋର୍ସିଂ ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି ତାକୁ ଏକକ ବ୍ୟବସ୍ଥା କରିବା। ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସ୍ଥାୟୀ ବ୍ୟବସ୍ଥା 4 ମାସ କି 6 ମାସ ସରକାରଙ୍କୁ ଲାଗିବ, ସେ ପର୍ଯ୍ୟନ୍ତ ସର୍ବନିମ୍ନ ଦରମା ଦେବେ ଏବଂ ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦେବେ, କେହି ବାହାରିବେନି ବୋଲି ପ୍ରତିଶ୍ରୁତି ଦେବେ, ତାହେଲେ ଆମେ ଆଉ ଆନ୍ଦୋଳନକୁ ଯିବୁ ନାହିଁ। ଯଦି ନ କଲେ ଆପଣଙ୍କ ଜରିଆରେ ଏଇ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାଷ୍ଟରେ ଆମେ ଆପଣଙ୍କ ମାଧ୍ୟମରେ ଡିକ୍ଲେୟାର କରିବୁ, ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବୁ। କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ ଏବଂ ସମସ୍ତେ ରାଜରାସ୍ତାରେ ରହିବେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ମାନସ ରଞ୍ଜନ ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଦେଖନ୍ତୁ, ସରକାରୀ ଦପ୍ତରରେ ଓଡ଼ିଶାର ହଜାର ହଜାର ଯୁବକଙ୍କୁ ଗୋଟେ ଶୋଷଣ ବ୍ୟବସ୍ଥା ଚାଲିଛି, ତାଙ୍କ ପରିବାରକୁ ନିର୍ଯାତନା ଦିଆଯାଉଛି ନିଯୁକ୍ତି ନାଁରେ। ଏଭଳି ବ୍ୟବସ୍ଥା, କୁତ୍ସିତ ବ୍ୟବସ୍ଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଜନତାଙ୍କ ମୁଖ୍ୟମନ୍ତ୍ରୀ ନିଶ୍ଚିତ ହୃଦୟଙ୍ଗମ କରିଛନ୍ତି। ସେ ବିରୋଧୀ ଦଳ ଥିଲାବେଳେ ସେ ନିଜେ କହିଥିଲେ, ମୁଁ ଏ ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ ପାଇଁ ଯେତେ ଦିନ ଯାଏ ଉଚ୍ଛେଦ ନ ହୋଇଛି ସେତେ ଦିନ ଯାଏ ମୁଁ ବାହାରେ କ'ଣ ଭିତରେ କ'ଣ ନିଜେ ପ୍ରତିବାଦ କରିବି। ତେଣୁ ମୁଁ ଆଜି ବହୁତ କୃତଜ୍ଞତା ଦେବି, ଯେଉଁ କଥା କହିଥିଲେ ତାଙ୍କ କଥା ନିଶ୍ଚିତ ସେ ରଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜନତାଙ୍କ ମୁଖ୍ୟମନ୍ତ୍ରୀ 100 ଦିନ ଭିତରେ ବହୁତ କିଛି କରିଛନ୍ତି, ଆମେ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଉଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏଇ ଯେଉଁ ବ୍ୟବସ୍ଥା ସରକାର ଦପ୍ତରରେ ବାବୁ ଆଉ ଏଜେନ୍ସିଙ୍କ ଦଲାଲି ର ଚକ୍ରାନ୍ତରେ ହଜାର ହଜାର ଯୁବଶକ୍ତି ଶୋଷଣ ନିର୍ଯାତନା ହେଉଛି ଏବଂ ତାଙ୍କ ପରିବାର ଭୋକ ଉପାସରେ ମରୁଛନ୍ତି। ଏବେ ଆପଣ ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର 6 ମାସ ହେଲା, 8 ମାସ ହେଲା ଦରମା ପାଇନି। କାହାର ଭୁଲ ଆଜ୍ଞା? ବାବୁ ତାଙ୍କ ଦରମା ମିଳିଥିବ, ତାଙ୍କ ଇନସେଣ୍ଟିଭ ବନ୍ଦ ନଥିବ, ବାବୁ ତ ପାଇଥିବେ ନା। କର୍ମଚାରୀ, ଛୋଟିଆ କର୍ମଚାରୀ କିଏ ଆଜ୍ଞା ଚିନ୍ତା କରୁଛି? ଯେଉଁ ବାବୁଙ୍କୁ କହିଲେ ଆଜ୍ଞା ଦରମା ତାର ହେଇପାରିବନି, ବିଭିନ୍ନ ସମସ୍ୟା, ସେ ଦଲାଲ ନେଇଯିବ ପଇସା, ତା ଦଲାଲ ପିଲା ଛୁଆଙ୍କୁ ମଣିଷ କରିସାରିଲା ପରେ ଯଦି ୟା ପରିବାର ବଞ୍ଚିଲା ବଞ୍ଚିଲା, ନଲା। ଏ ହେଉଛି ବ୍ୟବସ୍ଥା। ତେଣୁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ଯଥାଶୀଘ୍ର ଓଡ଼ିଶାର ସରକାର ଦପ୍ତରରୁ ଏ ଯେଉଁ କଳଙ୍କିତ କୁତ୍ସିତ ବ୍ୟବସ୍ଥାରେ ଯୁବଶକ୍ତିମାନଙ୍କୁ, ଓଡ଼ିଆ ଅସ୍ମିତା, ଆମେ ଧନ୍ୟବାଦ ଦେଉଛୁ। ଓଡ଼ିଆ ଅସ୍ମିତା କହିକି ଆମ ପାଇଁ ଗୋଟେ ଗର୍ବର ବିଷୟ। ତେଣୁ ଏ ଅସ୍ମିତାର ଓଡ଼ିଆ ଯୁବଶକ୍ତି ଆଉ ଶୋଷିତ ନିର୍ଯାତିତ ହେଉଛୁ। ତେଣୁ ନିଶ୍ଚିତ ଉଚ୍ଛେଦ ହେବ ବୋଲି ଏ ରାଜ୍ୟ ସରକାର ପାଖରେ ମୋର ନିବେଦନ। ଆଉ ମୁଖ୍ୟମନ୍ତ୍ରୀ ଆମ କଥା ରଖିବେ। ଯଦି ନ ରଖନ୍ତି, ଆଗାମୀ ଦିନରେ ଲଢ଼େଇ ଓଡ଼ିଶାବାସୀ ଦେଖିବେ, ଏ ଯୁବଶକ୍ତିର ଶକ୍ତି ପ୍ରଦର୍ଶନ ହେବ। ଧନ୍ୟବାଦ।